ଆନ୍ଦୋଳନରୁ ଓହରିଲେ ନର୍ସିଂ ଅଫିସର। 4 ଦିନ ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନର୍ସିଂ ସଂଘ ସାଧାରଣ ସମ୍ପାଦକ। ଗତକାଲି ରାତି 11ଟାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜିଠୁ ସ୍ୱାଭାବିକ ହୋଇଛି ସ୍ୱାସ୍ଥ୍ୟ ସେବା। ନର୍ସିଂ କର୍ମଚାରୀମାନଙ୍କ ସହିତ ଆଲୋଚନା ସକାରାତ୍ମକ ଓ ଫଳପ୍ରଦ ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆନ୍ଦୋଳନରୁ ଓହରି କାମରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା, ଯାହାକୁ ସେମାନେ ମାନି ନେଇଛନ୍ତି। ସେମାନଙ୍କର ଦାବି ଉପରେ ତର୍ଜମା ପାଇଁ ଅନ୍ତଃବିଭାଗୀୟ କମିଟି ଗଠନ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। 10 ଦଫା ଦାବି ପୂରଣ ପାଇଁ ନର୍ସିଂ କର୍ମଚାରୀମାନେ ଏହି 4 ଦିନ ଧରି ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ସରକାର ସେମାନଙ୍କ ବିରୁଦ୍ଧରେ ଏସ୍ମା ଲାଗୁ କରିଥିଲେ ମଧ୍ୟ ଆନ୍ଦୋଳନରୁ ଓହରି ନଥିଲେ। ନର୍ସିଂ ଅଫିସର ଆନ୍ଦୋଳନ ଯୋଗୁଁ ରାଜ୍ୟରେ ବ୍ୟାପକ ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା।
ଆମର ଡିମାଣ୍ଡ ଥିଲା ଆମର ଆସୋସିଏସନ ତରଫରୁ ଯେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରାଯାଉ, କାରଣ ଆମ ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ ହେଉନଥିଲା, ଅନ୍ୟ ଡିପାର୍ଟମେଣ୍ଟରୁ ଆମର ଫାଇଲ ଫେରୁଥିଲା। ସରକାରଙ୍କୁ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ ଏ ଯୋଉ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଗଠନ କରିଛନ୍ତି ଏବଂ ସେଇ କମିଟିର ଅନୁସାରେ, ରିପୋର୍ଟ ଅନୁସାରେ ଆମର ସମସ୍ତ ଦାବି 1ରୁ 10 ସମସ୍ତ ଦାବିକୁ ଯଥାର୍ଥତା ଦିଆଯିବ ଏବଂ ସମସ୍ତ ଦାବି ଆମର ଜେନୁଇନ୍ ଅଛି ବୋଲି ନିଜେ ମିନିଷ୍ଟର ମଧ୍ୟ କହିଲେ ଏବଂ ତାଙ୍କ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ବହୁତ ଜଲ୍ଦି ଆମର ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବେ। ସେ ଜିସି ମିଟିଂରେ ସମସ୍ତ ମେମ୍ବର୍ସ ମଧ୍ୟ ସେଇ ଗୁରୁତ୍ୱକୁ ଆମର ଉପଲବ୍ଧି କଲେ ଏବଂ ସରକାରଙ୍କ ନିଷ୍ପତ୍ତିରେ ତାଙ୍କର ସନ୍ତୋଷ ବ୍ୟକ୍ତ କଲେ। ସମସ୍ତେ ରାଜି ହେଇଛନ୍ତି ଯେ ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ବୋଲି।
ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନର ଯେଉଁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ, ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ବର୍ତ୍ତମାନ ସକାଳୁ ସକାଳୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହୋଇଛି, ଯଦି ଆମେ କହିବା ନର୍ସିଂ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସ୍ୱାଭାବିକ ହୋଇଛି ରୋଗୀ ସେବା?
ଦେଖନ୍ତୁ ଦୀପ୍ତି, ଯଦି କହିପାରିବା, ସକାଳୁ ସକାଳୁ ଆମେ କଟକ ଏସ୍ସିବି ମେଡ଼ିକାଲ କାଜୁଆଲିଟି ସାମ୍ନାରେ ରହିଛୁ ଏବଂ ନର୍ସିଂ ଅଫିସରମାନେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହୋଇଛି। ଯେଉଁ ନର୍ସିଂ ଅଫିସରଙ୍କ ଆନ୍ଦୋଳନରେ ଥିଲେ, ସେଥିପାଇଁକା 4 ଦିନ ହେବ ଯେଉଁ ଅଚଳାବସ୍ଥା ଜାରି ରହିଥିଲା, ସ୍ୱାସ୍ଥ୍ୟ ସେବାର ଅଚଳାବସ୍ଥା, ରୋଗୀମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ରୋଗୀମାନଙ୍କ ସମ୍ପର୍କୀୟ ଯେଉଁମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ, ସେମାନେ ଆଜି ଟିକେ ନିଶ୍ୱାସ ନେଉଛନ୍ତି, ଶାନ୍ତିରେ ନିଶ୍ୱାସ ନେଉଛନ୍ତି। କାହିଁକିନା ଯେଉଁ ନର୍ସିଂ କର୍ମଚାରୀମାନେ ଆଜି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏସ୍ସିବିର ଯେଉଁ ବିଭିନ୍ନ ବିଭାଗ ରହିଛି, ଆପଣ ସର୍ଜରୀ ବିଭାଗ କୁହନ୍ତୁ, ନ୍ୟୁରୋଲୋଜି ବିଭାଗ କୁହନ୍ତୁ, ସ୍ତ୍ରୀ ଓ ପ୍ରସୂତି ବିଭାଗ କୁହନ୍ତୁ, ନ୍ୟୁରୋ ସର୍ଜରୀ ବିଭାଗ କୁହନ୍ତୁ, ନେଫ୍ରୋଲୋଜି ବିଭାଗ କୁହନ୍ତୁ, ଏଣ୍ଡୋକ୍ରାଇନୋଲୋଜି ବିଭାଗ କୁହନ୍ତୁ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ କୁହନ୍ତୁ କିମ୍ବା ହୃଦୟ ବିଭାଗ କୁହନ୍ତୁ, ସବୁ ବିଭାଗରେ ଆଜି ନର୍ସିଂ କର୍ମଚାରୀମାନେ ଆଜି ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବାକୁ ସୁଚାରୁ ରୂପେ ନିଜର ତୁଲାଉଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେଇଛି। ଯେଉଁ ଅଚଳାବସ୍ଥା ଯେଉଁ 4 ଦିନ ଧରି ଲାଗି ରହିଥିଲା, ଯେଉଁ 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଥିଲେ, 2 ଦିନ ଆଂଶିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ପରେ 2 ଦିନ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଯେଉଁଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ 4 ଦିନ ଧରି ଚାଲିଥିଲା ନର୍ସିଂ ଅଫିସରମାନଙ୍କର, ସେମାନେ ଆଜି ଗତକାଲି ରାତିରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ଏ ଆଲୋଚନା ପରେ ସେମାନେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆମେ କହିପାରିବା ଯେତେବେଳେ ଆଲୋଚନା ସଫଳ ହୋଇଥିଲା, ଏହା ପରେ ପରେ ରାତିରେ ନର୍ସିଂ ଅଫିସରମାନେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବିଭାଗରେ ଆସି ଯୋଗ ଦେଇ ସେମାନଙ୍କ କାର୍ଯ୍ୟ ତୁଲାଉଛନ୍ତି। ଯେଉଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଇଞ୍ଜେକ୍ସନ୍ ନେବା କଥା କୁହନ୍ତୁ, ସାଲାଇନ୍ର ନେବା କଥା କୁହନ୍ତୁ, ବ୍ଲଡ଼ ଟେଷ୍ଟ କଥା କୁହନ୍ତୁ, ବିଭିନ୍ନ ବିଭାଗରେ ଯେଉଁ ନର୍ସିଂ ଅଫିସରଙ୍କର ମୁଖ୍ୟ ଭୂମିକା ଥାଏ କାର୍ଯ୍ୟରେ, ସେ ଅସୁବିଧା ଯେଉଁ ଲକ୍ଷ୍ୟ କରାଯାଉଥିଲା, ବିଭିନ୍ନ ବିଭାଗରେ ରୋଗୀ କୁହନ୍ତୁ, ରୋଗୀଙ୍କ ଆଟେଣ୍ଡାଣ୍ଟ କୁହନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ଆଜି ଶାନ୍ତିର ସହିତ ନିଶ୍ୱାସ ନେଉଛନ୍ତି, କାରଣ ନର୍ସିଂ କର୍ମଚାରୀମାନେ ଆଜି ଯୋଗ ଦେଇଛନ୍ତି, କାର୍ଯ୍ୟରେ ଯୋଗ ଦେଇ ନିଜର କାର୍ଯ୍ୟ ତୁଲାଉଛନ୍ତି। ଏବେ ରାଜ୍ୟର ଯେତେ ସବୁ ହସ୍ପିଟାଲ ରହିଛି, ସେହି ହସ୍ପିଟାଲରେ ଆଜି ସମସ୍ତ ସ୍ୱାସ୍ଥ୍ୟସେବା ପାଖାପାଖି ସ୍ୱାଭାବିକ ହେଇଛି, କାରଣ ନର୍ସିଂ ଅଫିସରମାନେ ଯେଉଁଭଳି ଭାବରେ କାର୍ଯ୍ୟରେ ଆନ୍ଦୋଳନରେ ଯେଉଁ ରହିଥିଲେ, ସେଥିପାଇଁ ବହୁତ ବଡ଼ ଅସୁବିଧା ଦେଖାଯାଉଥିଲା। ଯେଉଁ ରୋଗୀମାନେ ଆସୁଥିଲେ, ସେମାନେ ବହୁ ହଇରାଣ ହରକତ ହେଉଥିଲେ, କାରଣ ଆପଣ ଯଦି ଏସ୍ସିବି କଥା କହିବେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ରୋଗୀମାନେ ଆସିଥାନ୍ତି ଏଇଠି ଚିକିତ୍ସା ପାଇଁ। ଯେତେବେଳେ ନର୍ସିଂ ଅଫିସର ମାନେ ମୁଖ୍ୟ ଭୂମିକାରେ ଥାଆନ୍ତି, ସେମାନେ ଯେତେବେଳେ ଆନ୍ଦୋଳନରେ ଥିଲେ, ନିହାତି ଭାବରେ କେଉଁଠି ନା କେଉଁଠି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆଜି ଯେତେବେଳେ ସେମାନେ ଯୋଗ ଦେଇଛନ୍ତି କାର୍ଯ୍ୟରେ, ନିହାତି ଭାବରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେଇଛି। ପ୍ରତ୍ୟେକଟି ବିଭାଗରେ ଯେଉଁ ନର୍ସିଂ ଅଫିସର ମାନେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ସ୍ୱାସ୍ଥ୍ୟ ସେବାକୁ ସ୍ୱାଭାବିକ ଆମେ କହିପାରିବା। ଦୀପ୍ତି।
ବିଲକୁଲ, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଆଜିଠାରୁ ସକାଳୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଆଲୋଚନା ସରକାରଙ୍କ ସହିତ ନର୍ସିଂ ଅଫିସରଙ୍କର ସକାରାତ୍ମକ ହୋଇଛି, ଫଳପ୍ରଦ ହୋଇଛି, ଫଳରେ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସବୁକିଛି ସ୍ୱାଭାବିକ ରହିଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ବିଭୁପ୍ରସାଦ ସ୍ୱାଇଁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।